ପ୍ରେମିକ ଆସିଲା ବାବା ବେଶରେ, ଏ ପ୍ରକାରର କଥା ସାଧାରଣ ଭାବରେ ଯେତେବେଳେ ସମସ୍ତେ ଶୁଣୁଛନ୍ତି, ତେବେ ନିହାତି ଭାବରେ ଏଥିରେ ଗୋଟିଏ ହସ ଆସିଯାଉଥିବ। ବାବା ବେଶରେ ଆସିଥିଲେ ପ୍ରେମିକ, ପ୍ରେମିକାକୁ ଭେଟିବାକୁ ଆସି ହଟହଟା ହେଲେ ପ୍ରେମିକ। ଯାଜପୁର ରୋଡ ଥାନା ଫୋରକ୍ରମ ଗେଟ୍ କଲୋନୀ ନିକଟରେ ଘଟିଛି ଏଭଳି ଏକ ଘଟଣା। ଯୁବକଙ୍କୁ ପିଲାଚୋର ସନ୍ଦେହରେ କାବୁ କରି ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପ୍ରେମିକାଙ୍କ ପରିବାର ଲୋକ ସେମାନଙ୍କ ପ୍ରେମ ସମ୍ପର୍କକୁ ସ୍ୱୀକାର କରୁନଥିବାରୁ ଅଭିନୟ କରି ପ୍ରେମିକାଙ୍କ ଘରକୁ ଯାଉଥିଲେ ପ୍ରେମିକ। ଅପରିଚିତ ଯୁବକଙ୍କୁ ବାବା ବେଶରେ ଦେଖି ସ୍ଥାନୀୟ ଲୋକ ପିଲାଚୋର ବୋଲି ସନ୍ଦେହ କରିଥିଲେ। ତେବେ ଏ ପ୍ରକାର ଘଟଣା ସାଧାରଣ ଭାବରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି ଯେ ଜଣେ ପ୍ରେମିକ କିପରି ବାବା ବେଶରେ ଆସିଛନ୍ତି ନିଜର ପ୍ରେମିକାଙ୍କୁ ଦେଖା କରିବା ପାଇଁ ଏବଂ ସାଧାରଣ ଭାବରେ ସାଧାରଣ ଲୋକମାନେ ସେଠାରେ ତାଙ୍କୁ ପିଲାଚୋର ବୋଲି ଭାବିଛନ୍ତି। ତେବେ ଗୋଟିଏ ବିଶ୍ୱାସ ଜନ୍ମେଇବା ପାଇଁ ବାବା ବେଶରେ ଆସି ପହଞ୍ଚିଥିଲେ ପ୍ରେମିକ ଜଣକ।
କୁଆଡ଼େ ଆସିଥିଲେ କ'ଣ କହିବେନି?
ଅଧିକ ଆଲୋଚନା ପାଇଁ ଯାଜପୁର ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପ୍ରକାଶ ରାଉତ। ତେବେ ପ୍ରକାଶ, ଜାଣିବାକୁ ଚାହିଁବୁ, ଏଇ ଘଟଣାଟି ନିହାତି ଭାବରେ ଗୋଟେ ପ୍ରକାରର ଅଭିନବ ଉପାୟ ବୋଲି କହିପାରିବା, କାରଣ ଜଣେ ପ୍ରେମିକ ଆସିଛନ୍ତି ବାବା ଭେଷରେ। ପୁରା ଘଟଣାଟି ଜାଣିବାକୁ ଚାହିଁବୁ, କେବେ ଆସିଥିଲେ, କେତେବେଳେ ଆସିଥିଲେ, ସାଧାରଣ ଭାବରେ ଲୋକମାନେ କେତେବେଳେ ଭାବିଲେ ଯେ ସାଧାରଣ ସେ ବାବା ନୁହନ୍ତି ବୋଲି, କ'ଣ ରହିଥିଲା ପୁରା ଘଟଣା ପ୍ରକାଶ?
ହଁ ମାନସ, ଆମେ ଏଠି କହିପାରିବା ଏ ଘଟଣା ଆଜି ଦିନ 10ଟା ବେଳେ ଘଟିଥିଲା, ଯାହାକି ଯାଜପୁର ଥାନା ଅନ୍ତର୍ଗତ ଫେରକ୍ରମ ଯୋଉ ରହିଛି ବାରାକ ରହିଛି, ସେ ବାରାକ ନିକଟରେ ଏଭଳି ଘଟଣା ଏକ ଘଟିଥିଲା, ଯାହାକି ଆମେ ଯାହା ସ୍ଥାନୀୟ ଲୋକଙ୍କ କତିରୁ ବା ଯୋଉମାନଙ୍କର ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ଆମେ ଖବର ପାଇଛୁ, ସେ ବାବା ଜଣକ ଚାଲି ଚାଲିକି ଯାଉଥିଲେ ଏବଂ ବାବା ବେଶରେ ଯାଉଥିବା ସମୟରେ ସେଇ ବାଟରେ ଯିବା ଅନ୍ୟ ଜଣେ ଯୁବକ ଦେଖିଥିଲେ ଏବଂ ତାଙ୍କର କାହିଁ ସନ୍ଦେହ ପ୍ରକଟ ହେଇଥିଲା ଏବଂ ସେ ତାକୁ ଅଟକିକି ପଚାରିଥିଲେ। ପଚାରିଲା ପରେ ମଧ୍ୟ ସେ ତାଙ୍କ କଥା ନ ଶୁଣି ଆଗକୁ ଯାଇଥିଲେ। ଇଏ ପୁଣି ବାରମ୍ବାର ତାଙ୍କ ଆଗକୁ ଯାଇକି ତାଙ୍କୁ ପଚାରିଥିଲେ ଏବଂ ତାଙ୍କ ହାତକୁ ଧରିକି ଅଟକେଇଥିଲେ। ଅଟକେଇ ତାଙ୍କ ମୁହଁକୁ ଦେଖିବା ପରେ, ତାଙ୍କ ବେଶ ପୋଷାକ, ତାଙ୍କ ଦାଢ଼ିକି ଦେଖିଲା ପରେ ତାଙ୍କ ନକଲି ନକଲି ଲାଗିଲା। ଯେହେତୁ ଯୁବକ ଜଣଙ୍କର ଅଳ୍ପ ବୟସ ହେଇଥିବା ବୋଲି ଅନୁମାନ କରିପାରିଲେ ସେ, ତା ଫଳରେ ସେ ତାଙ୍କ ଦାଢ଼ିକି ଟାଣିଥିଲେ। ଦାଢ଼ିକି ଟାଣିଦେଲା ପରେ ଦାଢ଼ିଟି ଖସି ଯାଇଥିଲା ଏବଂ ତାଙ୍କର ଯୋଉ ଜଟ ଥିଲା, ଜଟକୁ ମଧ୍ୟ ଖୋଲି ଦେଇଥିଲେ। ତାପରେ ସମ୍ପୂର୍ଣ୍ଣ ଭାବରେ ଜଣା କଥା ପଦାକୁ ଆସିଥିଲା, ଇଏ ଅସଲି ନୁହେଁ, ଇଏ ନକଲି ବାବା। ଏବଂ ତାକୁ ପଚାରିଥିଲେ, ତମେ କୋଉଠୁ ଆସିଛ, କାହିଁକି ଆସିଛ, ସେ ସମ୍ପର୍କରେ କିଛି କହିନଥିଲେ ଏବଂ ସେଇ ସମୟରେ କିଛି ଲୋକ ଏଠି ରୁଣ୍ଡ ହେଇଯାଇଥିଲେ ଏବଂ ତାଙ୍କୁ ଟଣା ଘୋଷରା ମଧ୍ୟ କରିଥିଲେ। ପରିସ୍ଥିତି ଯେତେବେଳେ ଉତ୍ତେଜନାପୂର୍ଣ୍ଣ ହେଇଥିଲା, ସେତେବେଳେ ସ୍ଥାନୀୟ ଲୋକମାନେ ତାଙ୍କ ମଧ୍ୟରୁ ଜଣେ ଥାନାକୁ ଫୋନ କରିଥିଲେ ଏବଂ ଥାନା ଗାଡି ଯାଇଥିଲା, ତାଙ୍କୁ ଏଠି ଉଦ୍ଧାର କରିଥିଲା। ତାପରେ ଯାହା ଘଟଣା, ଆମେ ସେ ଘଟଣାସ୍ଥଳକୁ ଆମେ ଯାଇଥିଲୁ, ଘଟଣାସ୍ଥଳରେ ଯାହା ଆମେ ବୁଝିଲୁ ଯେ ସେଠି କିଛି ରହିଛନ୍ତି, ସେଇ ଯୋଉ ବାରାକରେ କିଛି ଲୋକ ରହିଛନ୍ତି ଏବଂ କିଛି ମହିଳା, ଛୋଟ ଶିଶୁ ମାନେ ମଧ୍ୟ ରହିଛନ୍ତି। ସେମାନଙ୍କୁ ଆମେ ଯାହା ପଚାରି ବୁଝିଲୁ ଯେ ଗତ 3 ଦିନ ଧରି ସନ୍ଧ୍ୟା ସମୟରେ ଜଣେ ମୋଟରସାଇକେଲରେ ବ୍ଲାକ୍ ଡ୍ରେସ୍ ପିନ୍ଧିକି, ହେଲମେଟ ପିନ୍ଧିକି ପ୍ରତ୍ୟେକ ଦିନ ଆସନ୍ତି, ସନ୍ଧ୍ୟା ସମୟରେ ଆସନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ଏଠି ସେ ଛିଡା ହୁଅନ୍ତି ଏବଂ ତାଙ୍କୁ ପଚାରିଲେ ତାଙ୍କୁ କହନ୍ତି ତମର କଣ ଗଲା। 3 ଦିନ ଲଗାତାର ହେବା ପରେ ଚତୁର୍ଥ ଘଟଣା ଯିଏ ଘଟିଛି, ସେମାନେ ସନ୍ଦେହ କରୁଥିଲେ ଯେ ବର୍ତ୍ତମାନ ଯେହେତୁ ପିଲା ଚୋରି ଘଟଣା ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି, ସେମାନେ ଭାବିଥିଲେ ଇଏ ବୋଧେ ପିଲା ଚୋର ହେଇଥାଇପାରେ, କଣ ହେଇଥାଇପାରେ। ସେମାନେ ସନ୍ଦେହ ଘର ଭିତରେ ଥିଲେ ଏବଂ ଭୟଭୀତ ମଧ୍ୟ ଥିଲେ, ପିଲାମାନଙ୍କୁ ବାହାରକୁ ଛାଡୁନଥିଲେ। କିନ୍ତୁ ଆଜି ସକାଳେ ଯେତେବେଳେ ଇଏ ନକଲି ବାବା ଆସିଲେ ଏବଂ ତାଙ୍କୁ ପ୍ରଥମେ ପିଲା ଚୋର ବୋଲି ଭାବିଥିଲେ ଏବଂ ସ୍ଥାନୀୟ ଲୋକ ତାକୁ ଧରିଥିଲେ, କିନ୍ତୁ ଘଟଣାସ୍ଥଳରେ ଯେତେବେଳେ ତାଙ୍କର ନକଲି ଦାଢି ଏବଂ ଜଟ ବାହାର କରିଦିଆଯାଇଥିଲା, ତାପରେ ଘଟଣା ସ୍ପଷ୍ଟ ହେଇଥିଲା ଏବଂ ପଦାକୁ ଆସିଥିଲା ଇଏ ପ୍ରକୃତରେ ବାବା ନୁହନ୍ତି କି ଇଏ ପିଲା ଚୋର ନୁହନ୍ତି, ଇଏ ଅନୁଗୁଳର ଜଣେ ଯୁବକ ଯିଏକି ସେ ଏଠି ଆସିଛନ୍ତି। ଯାହା ଆମେ ପୋଲିସ ସୂତ୍ରରୁ ସୂଚନା ପାଇଛୁ ଯେ ଯୁବକ ଜଣକ ଯାଜପୁର ଅଞ୍ଚଳରେ, ସେଇ ଅଞ୍ଚଳର ଅନୁମାନ କରାଯାଉଛି, ସେଇ ଅଞ୍ଚଳର ଜଣେ ଯୁବତୀକି ସେ ଭଲ ପାଇ ପାରିଥାନ୍ତି ଏବଂ ସେ ସେଥିପାଇଁ ତାଙ୍କୁ ଏଠି ଆସିଥାଇପାରନ୍ତି ବୋଲି ସେ ତାଙ୍କୁ ସୂଚନା ଦେଇଛନ୍ତି। ଆଉ ଗୋଟେ କଥା ଆମେ କହିପାରିବା, ଯାହା ପୋଲିସର ବିଶେଷ ସୂତ୍ରରୁ ଆମେ ଖବର ପାଇଛୁ ଯେ ଯୁବକ ଜଣକ ସେ ଝିଅକୁ ଭଲ ପାଉଥିବା ସମୟରେ ସେ ଝିଅଟି ଯାହା କହିଛି ଯୁବକ ଜଣକୁ ଯେ ତାଙ୍କ ମା ଏଇ ଯୋଉ ଗୁଣିଗାରେଡ଼ିକି ବିଶ୍ୱାସ କରିଥାନ୍ତି ଏବଂ ସେ ଗୁଣିଗାରେଡ଼ି ମାଧ୍ୟମରେ ତାଙ୍କୁ ରାଜି ହେଉ ବୋଲି ସେ ସେଥିପାଇଁ ତାଙ୍କୁ ମତାମତ ଦେଇଥିଲେ। ତେଣୁ ଇଏ ସେ ବେଶ ଧରିକି ଆସିଥିବାର ଯାହା ସୂଚନା ମିଳୁଛି। ପ୍ରକୃତରେ ଘଟଣା କଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ବର୍ତ୍ତମାନ ସେ ପିଲା ଯୁବକ ଜଣଙ୍କର ତାଙ୍କ ବାପା ଏବଂ ମାଙ୍କୁ ପୋଲିସ ଡକେଇଛି। ଏପର୍ଯ୍ୟନ୍ତ ସେମାନେ ଅନୁଗୁଳ ଆସି ପହଞ୍ଚି ନାହାନ୍ତି କିମ୍ବା ଘଟଣାର କୌଣସି ସ୍ପଷ୍ଟ କିଛି ଏପର୍ଯ୍ୟନ୍ତ ତା ନିକଟ ବାହାରି ପାରିନାହିଁ। ମାନସ,
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଥିଲେ ପ୍ରକାଶ, ଯେ ପ୍ରେମିକ ଜଣଙ୍କ ବେଶରେ ଆସିଥିଲେ, ବାବା ବେଶରେ, ଏବଂ ବିଶ୍ୱାସ ଜନ୍ମାଇବା ପାଇଁ ଆସିଥିଲେ, କିନ୍ତୁ ଫସି ଯାଇଥିଲେ ମଝିରେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଉଁ ପ୍ରକାର ସୂଚନା ଆସି ପହଞ୍ଚୁଥିଲା ଯାଜପୁରରୁ ଯେ ପ୍ରେମିକ ପ୍ରବର ଜଣକ ବାବା ବେଶରେ ଆସି ପହଞ୍ଚିଥିଲେ ପ୍ରେମିକାଙ୍କୁ ଦେଖା କରିବା ପାଇଁ।